ଆଳିରେ ଚାଲିଛି ଲୁଟେରାଙ୍କ ଆତଙ୍କରାଜ। ପୋଲିସ ଆଖିରେ ଧୂଳି ଦେବା ଆଗରୁ କାବୁ କରିନେଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁରର ଆଖି ଡାକ୍ତର ବଂଶୀଧର ମହାପାତ୍ରଙ୍କୁ ଆକ୍ରମଣ କରି ସୁନା ଗହଣା ଟଙ୍କା ଲୁଟ୍ ନେବା ଘଟଣାରେ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ଆଳି ଥାନା ଆଇଆଇସି ଦିଲ୍ଲୀପ କୁମାର ସାହୁ। ଲୁଟେରାମାନେ ବିଭିନ୍ନ ଅଞ୍ଚଳର ହୋଇଥିବା ବେଳେ ପୂର୍ବରୁ ବହୁ କେସ୍ରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କଠାରୁ ନଗଦ 10,500 ଟଙ୍କା, ଗୋଟିଏ କଟୁରୀ, ସୁନା ଅଳଙ୍କାର, ଗୋଟିଏ ପିଷ୍ଟଲ ଜବତ କରାଯାଇଛି। ଏ ବିଷୟରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ।
ରାତ୍ରି 11:30 ସମୟରେ ଗୋବିନ୍ଦପୁରରେ ଥିବା ଡକ୍ଟର ବଂଶୀଧର ମହାପାତ୍ର ତାଙ୍କର ମାନେ ଯେତେବେଳେ ଶୋଇନଥିଲେ, ଘର କବାଟ ଆଉଜା ହୋଇଥିଲା। ହଠାତ୍ ସେମାନେ ଫୋନରେ କଥାବାର୍ତ୍ତା ହେଉଥିଲା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘର ଭିତରକୁ ପଶି ଆସିଥିଲେ। ପଶି ଆସି ଡକ୍ଟରଙ୍କୁ ବନ୍ଧୁକ ଆଉ ତା ସ୍ତ୍ରୀ ଓ ଝିଅକୁ ମାନେ କଟୁରୀ ଦେଖାଇ ତାଙ୍କୁ ଭୟଭୀତ କରେଇକି ତାଙ୍କର ସୁନା ଅଳଙ୍କାର ଏବଂ ଆଉ ମାନେ ଟଙ୍କା ଲୁଟି ନେଉଥିଲେ ଏବଂ ସେଥିରେ ଡକ୍ଟର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ କଟୁରୀରେ ଆକ୍ରମଣ କରିଥିଲେ। ଖସି ଯାଉଥିଲା ବେଳେ ହୋହଲ୍ଲା ଶବ୍ଦରେ ଗାଁର ତାର ପଡ଼ୋଶୀ ଲୋକମାନେ ଉଠିଥିଲେ ଏବଂ ସେ ରାତି ସାରା ହେଉଛି ଚୋରମାନଙ୍କୁ ଖୋଜାଖୋଜି, ଗାଁ ଲୋକଙ୍କ ସହାୟତାରେ ସବୁ ଖୋଜାଖୋଜି କରାହେଇଥିଲା, କିନ୍ତୁ ସେମାନେ ରାତିରେ ଧରା ପଡ଼ିନଥିଲେ। ତାପରଦିନ ସକାଳେ ସେମାନେ କେଉଁଠି ଲୁଚିକି ବିଲରେ ଥିଲେ ଏବଂ ଯାଉଥିଲା ସମୟରେ ଗାଁ ଲୋକ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସଫଳ ହେଲା ପରେ ତାପରେ ତାପରଦିନ 19/5/2023 ରିଖରେ ଡକ୍ଟରଙ୍କ ରିପୋର୍ଟ ଉପରେ ଆଳି ଥାନାରେ ଗୋଟେ କେସ୍ ହେଇଛି। କେସ୍ ନମ୍ବର 461 ଅଛି। ଆଗେ ପ୍ରଥମେ ସେ 394ରେ କେସ୍ ହେଇଥିଲା। ସବସିକ୍ୱେଣ୍ଟ ସେମାନଙ୍କୁ ଇଣ୍ଟରୋଗେସନ କଲା ପରେ ଏଥିରେ ଆହୁରି ଅନେକ, ଏଥିରେ 5ରୁ ଅଧିକ ଦୁର୍ବୃତ୍ତ ସାମିଲ ଥିବାର ଜଣାପଡ଼ିଲା ଏବଂ ତାଙ୍କୁ ପୋଲିସ ଇଣ୍ଟରୋଗେସନ କରି ଆଉ 3 ଜଣଙ୍କୁ ଧରିବାରେ ସଫଳ ହୋଇଛି ଏବଂ ତାଙ୍କଠାରୁ ସମସ୍ତ ଚୋରି ସାମଗ୍ରୀ ଜବତ କରାହେଇଛି।
ଅଞ୍ଚଳରେ ଚୋରଙ୍କ ଉପଦ୍ରବ ପୋଲିସ ପାଇଁ ଚ୍ୟାଲେଞ୍ଜ କରାଯାଉଥିଲେ ମଧ୍ୟ ପୋଲିସକୁ ଚକମା ଦେଇ ଖସିଯିବା ମହଙ୍ଗା ପଡୁଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।